ସ୍ୱପ୍ନ ଦେଖାଇ ନିର୍ବାଚନ ଜିତିଲେ, ହେଲେ କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତି ଭୁଲିଗଲେ। ପ୍ରଚଣ୍ଡ ଖରାରେ ହିତାଧିକାରୀଙ୍କର ଆନ୍ଦୋଳନ। ହକ୍ ପାଇଁ କଟକରେ ଏକାଠି ହେଲେ ଶହ ଶହ ଭତ୍ତା ହିତାଧିକାରୀ। ହାତରେ ଭତ୍ତା କାଗଜ ଓ ପରିଚୟପତ୍ର ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଏସ୍ପି ଅଫିସ ସମ୍ମୁଖରେ ଏକାଠି ହୋଇ ଶୋଭାଯାତ୍ରାରେ ଆସି କରିଛନ୍ତି ଆନ୍ଦୋଳନ। ନିର୍ବାଚନ ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ବର୍ଗର ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ତେବେ କ୍ଷମତାକୁ ଆସିବା ପରେ ରାଜ୍ୟର ପ୍ରାୟ 45 ଲକ୍ଷ ହିତାଧିକାରୀଙ୍କୁ ପ୍ରତାରିତ କରିଥିବା ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା ପକ୍ଷରୁ ଅଭିଯୋଗ କରାଯାଇଛି। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଥିବା ହିତାଧିକାରୀ କହିଛନ୍ତି।
ସିଏ ଆମ ସାଙ୍ଗେ ଖେଳ ଖେଳିକି ଯେମିତି ହରିଜନ ସବର୍ଣ୍ଣରେ ବାଣ୍ଟିଲା ଭଳିଆ 80 ବର୍ଷିଆଙ୍କୁ ଦିଆଯିବ 3500, 80% ଭିନ୍ନକ୍ଷମଙ୍କୁ ଦିଆଯିବ 3.5%। ଆଜ୍ଞା, 80 ବର୍ଷ ଯାକେ ବଞ୍ଚୁଛି କିଏ? ଯେମିତି ନଯିବା ଗାଁକୁ ବାଟ କାହିଁ, ଇଏ ସେଭଳିଆ କଲେ। ଶେଷରେ ଆମେ ତାଙ୍କୁ ଦେଇଥିଲୁ ଆମ ପାଇଁ କରିବେ, ସିଏ ଯାଇକି ଏମ୍ଏଲ୍ଏ ମାନଙ୍କୁ 2,75,000 କରିବା ପାଇଁକି ପାସ୍ କରିଦେଲେଣି।
80 ବର୍ଷ ତ ଦୂର କଥା, 80 ସେକେଣ୍ଡ, 8 ସେକେଣ୍ଡ କିଛି ଗ୍ୟାରେଣ୍ଟି ଅଛି କି? ତା କଥା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆମ ପଡ଼ୋଶୀ ରାଜ୍ୟ ବିହାର ହଉ, ଓଡ଼ିଶା ହଉ, ଆମର ଆନ୍ଧ୍ରା ହଉ, ତେଲେଙ୍ଗାନା ହଉ, ଛତିଶଗଡ଼, ସେଠି 4000 5000 ପର୍ଯ୍ୟନ୍ତ ଭତ୍ତା ଦିଆଯାଉଛି ଏବଂ ତାଙ୍କ ଘରେ ସେ ଭତ୍ତା ଲୋକ ଦିଆଯାଉଛି।
ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମଙ୍କୁ 4ରୁ 5 ହଜାର ଟଙ୍କାର ଭତ୍ତା ଦିଆଯାଉଛି। ତେବେ ଆମ ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ଦିଆଯାଉଛି। ହେଲେ ପ୍ରତି ମାସ 15 ତାରିଖରେ ଭତ୍ତା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ତେଣୁ ତୁରନ୍ତ ସରକାର ପାତର ଅନ୍ତର ନ କରି 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ତୁରନ୍ତ 3000 ଟଙ୍କାର ଭତ୍ତା ଦେବାକୁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଭତ୍ତା ପାଇଁ ଆମେ ଆସିଛୁ ଆଜ୍ଞା। ଆମକୁ କହିଥିଲେ 3000 ଟଙ୍କା ଭତ୍ତା ଦେବୁ, ଏବିକା ଆମକୁ ଦଉନାହାନ୍ତି। ଆମେ କେମିତି ଚଳିବୁ? ଆଉ ଶୀଘ୍ର ଡିମାଣ୍ଡ କରୁଛୁ, ଆମ ଭତ୍ତା ଆମେ ଚଳିବୁ କେମିତି ଆଜ୍ଞା?
ଆମେ ସମସ୍ତଙ୍କର ସରକାରଙ୍କ ପାଖରେ ନିବେଦନ କରୁଛୁ, ଆଉ ଆମେ ଏଟାକୁ ରାଜରାସ୍ତାରେ ପୁରା ଅଲ୍ ଓଭର ଓଡ଼ିଶାରେ ଆକୁ ନେଇକି ଯିବୁ ଯେ ସମସ୍ତଙ୍କୁ ସମାନ ଭାବରେ 3000 ଟଙ୍କା ଭତ୍ତା ପ୍ରଦାନ। 3000 ନୁହେଁ, 5000 ଟଙ୍କା ଆମେ ଦାବି କରିବୁ। 5000ରୁ ଉର୍ଦ୍ଧ୍ୱ ଏମାନେ ଦିଅନ୍ତୁ, କାହିଁକିନା ଏମାନଙ୍କର ଟ୍ୟାକ୍ସ ପଇସା ତମେ ନେଉଛ।
କେବଳ ସେତିକି ନୁହେଁ, ଭତ୍ତା ପ୍ରଦାନ କଲାବେଳେ ଭିନ୍ନ ଭିନ୍ନ ଜିଲ୍ଲାରେ ହିତାଧିକାରୀଙ୍କୁ ଭିନ୍ନ ଭିନ୍ନ ପରିଚୟ ପତ୍ର ମାଗି ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।